ବାହାଘର ପରେ ଏବେ ଶାଶୁ ଘରେ ପ୍ରଥମ ଦିନ ବିତାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପି। ହେଲେ ଏଯାଏଁ ଲିପିଙ୍କ ବାହାଘର ହୋଇନାହିଁ। ଲିପିଙ୍କୁ ଏବେ ପ୍ରାୟ 41 ବର୍ଷ ବୟସ ହୋଇଗଲାଣି। ମାତ୍ର 17 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଲିପି। ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ, ଆଉ ଏହାପରେ ଓଡ଼ିଆ ସିନେମା ଓ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି ଲିପି। ଯାତ୍ରା ଜଗତରେ ବି ମଧ୍ୟ ତାଙ୍କର ଅଭିନୟ ଦେଖିବାକୁ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ଲିପିଙ୍କୁ 41 ବର୍ଷ ବୟସ ହୋଇଥିଲେ ସୁଦ୍ଧା ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଲିପି। ଆଉ ଏହାର ଅସଲ କାରଣ ସେ ଗୋଟିଏ ନ୍ୟୁଜ୍ରେ କହିଥିଲେ। ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସେ କହିଥିଲେ କି ସେ ଜଣେ ପୁଅଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ସେହି ପୁଅ ଜଣକ ତାଙ୍କୁ ଧୋକା ଦେବା ପରେ ପ୍ରେମ ଉପରୁ ତାଙ୍କର ବିଶ୍ୱାସ ଓ ଭରସା ଉଠିଯାଇଛି, ଆଉ ସାରା ଜୀବନ ଏକୁଟିଆ ରହିବେ ବୋଲି ସେ ନିଷ୍ପତ୍ତି କରିଛନ୍ତି। ଆଉ ଏହି କାରଣରୁ ବିବାହଠାରୁ ସବୁବେଳେ ଦୂରକୁ ଦୌଡ଼ୁଛନ୍ତି ଲିପି। ତାହେଲେ ଏବେ ଲିପିଙ୍କୁ ଆପଣମାନେ ଟିଭି ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଗତ ଦିନମାନଙ୍କରେ ତାରାତାରିଣୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ ଏହି ସିରିଏଲରେ ଅଭିନୟ କରିବା କାରଣରୁ। ତାହେଲେ ଏବେ ଲିପି ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ଲିପିଙ୍କ ମା ହେଉଛନ୍ତି ଜଣେ ଅଭିନେତ୍ରୀ। ଲିପିଙ୍କୁ ଛୋଟବେଳରୁ ହିଁ ଅଭିନୟ କରିବା ପାଇଁ ବା ଉତ୍ସାହ ଦେଇଛନ୍ତି ତାଙ୍କ ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଲିପି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।